ଚୋରି କରିବା ପଡ଼ିଲା ମହଙ୍ଗା। ଚୋରକୁ ବାନ୍ଧି ନିର୍ଦ୍ଧୁମ ଛେଚିଲେ ଗ୍ରାମବାସୀ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚର୍ଦିଆ ଗାଁରେ। ଗାଁର ଅଲେଖ ମାଝୀଙ୍କ ଘରେ ଚୋରି କରିବା ପାଇଁ ପଶିଥିଲା ଚୋର। ହେଲେ ଚୋରି କରିବା ସହ ଜଣେ ମହିଳାଙ୍କୁ ଅସଦାଚରଣ କରୁଥିବା ସମୟରେ ଚୋରକୁ ମାଡ଼ି ବସିଥିଲେ ପରିବାର ଲୋକେ। ଆଉ ତାପରେ ଚୋରଟିକୁ ନିର୍ଦ୍ଧୁମ ଛେଚି ପୋଲିସର ଜିମା ଦେଇଛନ୍ତି ଗ୍ରାମବାସୀ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋରକୁ କାବୁ କରି କୋର୍ଟ ଚାଲାଣ କରିଛି। ଚୋର ଜଣକ ହେଲେ ଜୟରାମ ମାଝୀ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଟୁମାନି ଟିଭି।